ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବୃଷ ରାଶିରେ କିପରି ରହିବ ଜୁନ ମାସରେ କର୍ମଫଳ ଏବଂ ତାଙ୍କର ଭବିଷ୍ୟତ ଏବଂ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଟାରୋ କାର୍ଡ ମାଧ୍ୟମରେ ବିଶ୍ଳେଷଣ କରି। ଏହା ବୋଧହୁଏ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଆପଣ ଦେଖିବାକୁ ଯାଉଛନ୍ତି ଓଡ଼ିଆରେ ଟାରୋ କାର୍ଡକୁ ବିଶ୍ଳେଷଣ କରି ବୃଷ ରାଶିର ରାଶିଫଳ ଜୁନ ମାସ ନିମନ୍ତେ। ଏବେ ଆସନ୍ତୁ ଆମେ ତିନୋଟି କାର୍ଡ ଚୁଜ୍ କରିବା ବୃଷ ରାଶି ପାଇଁ ଜୁନ ମାସରେ କିପରି ରହିବ ଟାରୋ କାର୍ଡ ଅନୁସାରେ ତାଙ୍କର ରାଶିଫଳ, ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଏବଂ କର୍ମ ସମ୍ବନ୍ଧିତ ସୂଚନା। ଏବେ ଜାଣିବା ବୃଷ ରାଶିର କଣ ରହିଛି ଜୁନ ମାସରେ ସୂଚନା ରହିଛି କିଭଳି, ଟାରୋ କାର୍ଡ କଣ କହୁଛି ଜୁନ ମାସରେ କିପରି ରହିବ ବୃଷ ରାଶିର ରାଶିଫଳ। ପ୍ରଥମ କାର୍ଡଟି ଆମେ ଦେଖୁଛେ ବୃଷ ରାଶି ନିମନ୍ତେ ଆସିଛି ଏସ୍ ଅଫ ସୋର୍ଡ, ଯାହାକି ଗୋଟେ ଅତି ପଜିଟିଭ ସାଇନ୍ ଆସିଛି ଏବଂ ଯାହା ଦର୍ଶାଉଛି କି ବୃଷ ରାଶି ଜାତ ବ୍ୟକ୍ତିମାନେ ଯୋଉ ଅନୁସାରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ସେଇ ଅନୁସାରେ କାର୍ଯ୍ୟ କଲେ ଦୈବିକ କୃପା ସାହାଯ୍ୟରେ ସେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରେ ସଫଳ ଲାଭ କରି ଏକ ରାଜତୁଲ୍ୟ ଏକ ନେତୃତ୍ୱ ନେବାର କ୍ଷମତା ଲାଭ କରିପାରିବେ ଏବଂ ଯେଉଁ କ୍ଷେତ୍ରରେ ସେ ଅଛନ୍ତି ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେଇପାରିବେ। ସମସ୍ତ ବାଧା ପ୍ରତିବନ୍ଧକ ଅପସରିଯିବ। ତାଙ୍କର ଯଦି କୌଣସି ପ୍ରକାରେ ବୈବାହିକ ଜୀବନରେ, କୌଣସି ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରେ ମନ ମତାନ୍ତର କିମ୍ବା କଳହ ଜନିତ ସମସ୍ୟା ରହିଛି, ତାହା ମଧ୍ୟ ଦୂର ହେଇଯିବ। ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ସମ୍ପୂର୍ଣ୍ଣ ଆନନ୍ଦରେ ଏହି ମାସଟି ତାଙ୍କର ଅତିବାହିତ ହେବ। ଦ୍ୱିତୀୟ କାର୍ଡଟି ଦେଖାଉଛି, ଦ୍ୱିତୀୟ କାର୍ଡଟି ଆସିଛି Knight of Cups. Knight of କପ୍ସଟି ମଧ୍ୟ ସୂଚାଉଛି ଯେ ସେ ନିଜର ମନ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ପାଇପାରିବେ ଏବଂ ଅତି ଘୋଡ଼ା ପରି, ଘୋଡ଼ା ଉପରେ ଯେମିତି କାର୍ଡ ଦେଖାଉଛି, ଘୋଡ଼ା ଉପରେ ବସି ଆଗକୁ ଗଲା ପରି ନିଶ୍ଚୟ କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ, ବହୁତ ଉନ୍ନତି କରିବେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ରହିବେ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ରହିବ, ସବୁଆଡୁ ସହଯୋଗ ମିଳିବ ଏବଂ ସବୁ କ୍ଷେତ୍ରରେ ସେ ଉନ୍ନତି ହିଁ କରିବେ। ଦୁଇଟି କାର୍ଡ ଆମେ ଦେଖିଲେ, ଦୁଇଟି ଯାକ କାର୍ଡରେ ତାଙ୍କ ପାଇଁ ପଜିଟିଭ ସାଇନ୍ ଆସୁଛି ଏବଂ ଦୁଇଟି ଯାକ କାର୍ଡ ଦେଖାଉଛି ଯେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ରହିବ ଜୁନ ମାସଟି। ତୃତୀୟ କାର୍ଡଟି ଦେଖାଉଛି ହ୍ୱିଲ୍ ଅଫ ଫର୍ଚୁନ। ତାଙ୍କ ପାଇଁ ଭାଗ୍ୟ ଉଦୟକ ହେବ, ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଉଦୟକ ହେବ ଏହି ଜୁନ ମାସଟି। ଏହି ଜୁନ ମାସରେ ସେ ଯେଉଁ ପରିକଳ୍ପନା କରିଛନ୍ତି ନୂତନ କାର୍ଯ୍ୟ କରିବା ପାଇଁ, ଯେଉଁ ଚିନ୍ତା କରିଛନ୍ତି ଜୁନ ମାସରେ କିଛି ଗୋଟେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏବଂ ଯଦି ବି କିଛି ଭାବିଛନ୍ତି ମୁଁ ଏହି କାରବାରଟି କରିବି କିମ୍ବା ଏହି ଜାଗା କିଣିବି କିମ୍ବା ଏହି ଗାଡ଼ି କିଣିବି କିମ୍ବା ଏହି ଦିଗରେ ନିଜକୁ ନିଜର ଭବିଷ୍ୟତ ଗଠନ କରିବି, ତାଙ୍କୁ ସେ ପଥରେ ଭବିଷ୍ୟତରେ ତାଙ୍କୁ ନିଶ୍ଚିତ ଭାବରେ ଭାଗ୍ୟ ସହାୟକ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏହି ମାସରେ ରବି ଗ୍ରହଙ୍କର ସୁଫଳ ଜନିତ ଫଳ ଲାଭ ହେବ। ରବି ଗ୍ରହ ତାଙ୍କୁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ରବି ହେଉଛନ୍ତି ଗ୍ରହ ଜଗତର ରାଜା, ତେଣୁ ନେତୃତ୍ୱ ନେବାର କ୍ଷମତା ତାଙ୍କର ଲାଭ ହେବ। ଏହି ମାସରେ ନେତୃତ୍ୱ ନେଇ ଅନେକ କାର୍ଯ୍ୟ ସଫଳ କରିପାରିବେ। ସ୍ୱାସ୍ଥ୍ୟଗତ ସମସ୍ୟା କୌଣସି ପ୍ରକାର ରହିବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ଭାଗ୍ୟ ଉଦୟକ ହେବ। ଏହି ମାସରେ ଯଦି ଛାତ୍ରଛାତ୍ରୀ କୌଣସି ପ୍ରକାର ପରୀକ୍ଷା ଦେବାର ଥାଏ, କେହି ଯଦି ପରୀକ୍ଷା କୌଣସି ଚାକିରି ସମ୍ବନ୍ଧିତ କୌଣସି ପ୍ରକାର ପରୀକ୍ଷା ଏହି ମାସରେ ବୃଷ ରାଶି ଜାତ ବ୍ୟକ୍ତିମାନେ ଦେଉଥାନ୍ତି, ତାହା ନିଶ୍ଚିତ ଭାବରେ ଏଥିରେ ସେମାନେ ସଫଳତା ଲାଭ କରିବେ, ଯାହା ଟାରୋ କାର୍ଡ କହୁଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଶା କରୁଛି ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ସହିତ ଅନ୍ୟ ସମସ୍ତ ଦର୍ଶକମାନେ ମଧ୍ୟ ମୋର ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ପସନ୍ଦ କରିଥିବେ ଏବଂ ଆଶା କରୁଛି ଆପଣମାନେ ଆପଣଙ୍କର ରାଶିର ଟାରୋ କାର୍ଡ କଣ କହୁଛି ସେ ସମ୍ବନ୍ଧରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୋର ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଏକ କମେଣ୍ଟ ଦେବେ, ଯାହାଫଳରେ ମୁଁ ଜାଣିପାରିବି ଆପଣଙ୍କର ଆବଶ୍ୟକତା କଣ ରହିଛି ଏବଂ ମୋର ଏହି ଭିଡ଼ିଓକୁ କିଭଳି ଭାବରେ ଅଧିକ ଉନ୍ନତି କରିପାରିବି। ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ମୋର ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର।